ଏନ.ଏ.ସି ଅନ୍ତର୍ଗତ ବିନତରା ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ଧାମ ପୁରୀରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ତଥା ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏହି ନୂତନ ମନ୍ଦିରଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଏବଂ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ବିନତରା ତଥା ଏହାର ଆଖପାଖ ଗ୍ରାମବାସୀଙ୍କ ଉଦ୍ୟମ ଏବଂ ବହୁ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଇଥିବା କଥା କହିଛନ୍ତି ବରିଷ୍ଠ ଗ୍ରାମବାସୀ ଅଭିମନ୍ୟୁ ଖୁଣ୍ଟିଆ। 3 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ଯଜ୍ଞ, ସଂକୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ହେବା ସହିତ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ବହୁ ଶ୍ରଦ୍ଧାଳୁମାନଙ୍କର ଆଗମନ ସହ ପୁରା ଗାଁରେ ଭକ୍ତିର ମାହୋଲ ସୃଷ୍ଟି ହୋଇଛି।
ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ ମିନିମମ୍ ଆମକୁ 2 ବର୍ଷ ସମୟ ଲାଗିଛି। ତାରି ଭିତରେ ଆମେ ବହୁତ ସଂଘର୍ଷ ବି କରିଛୁ। ରାଉରକେଲା, କଟକ, ଭୁବନେଶ୍ୱର, କାଲକାଟା, ପାରାଦ୍ୱୀପ ବହୁତ ଆଡ଼େ ବୁଲି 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 ଅର୍ଥ ସଂଗ୍ରହ କରି ମନ୍ଦିରଟି 60 ଲକ୍ଷ ଟଙ୍କାର ମନ୍ଦିରଟି ଆମେ ତିଆରି କରିଛୁ।
କେମିତି ଲାଗୁଛି?
ମାନେ ପୁରା ଆମର ପୁରା ପଞ୍ଚାୟତଟା ପୁରା ମାହୋଲ ହେଇଯାଇଥିଲା। ପ୍ରତିଷ୍ଠା ଦିବସର ବଡ଼ଦାଣ୍ଡ ଭଳି ହେଇଯାଇଥିଲା। ଆଉ
100 ବର୍ଷ ପୂର୍ବରୁ ଏଠି ଭାଗବତ ପୁରାଣ ହେଉଥିଲା। 1987 ମସିହାରେ ଆମେ ଜଗନ୍ନାଥଙ୍କୁ ବୈତରଣୀ ନଦୀରୁ ପାଇଥିଲୁ। ତାପରେ ଏଠି ପ୍ରତିଷ୍ଠା କଲୁ। ପ୍ରତିଷ୍ଠା କଲା ପରେ ଧୀରେ ଧୀରେ ଅନୁଷ୍ଠାନକୁ ଭିକ୍ଷାବୃତ୍ତି କଲୁ, ଘରେ ଘରେ ମୁଠି ଚାଉଳ ମାଗିଲୁ, ଆଉ ବାହାରକୁ ଗଲୁ। ବାହାରେ ଯାଇ ବହୁ ଦାତାଙ୍କର ସହଯୋଗ ବି ରହିଲା। ତାପରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମନ୍ଦିରଟି ନିର୍ମାଣ ହେଇପାରିଲା। ବହୁ କଷ୍ଟ ବି ଆମର ଗ୍ରାମବାସୀ ସମସ୍ତେ କରିଛନ୍ତି, ବାହାର ଲୋକ କରିଛନ୍ତି। ଯେତେ ଜନସାଧାରଣ ଆମକୁ ଏତେ ଉତ୍ସାହିତ କରିଛନ୍ତି, ତାଙ୍କରି ଆଶୀର୍ବାଦରୁ ଆମେ ମନ୍ଦିରଟାକୁ ପ୍ରତିଷ୍ଠା କରିପାରିଛୁ। ବିଶେଷ କାର୍ଯ୍ୟକ୍ରମ କୋଭିଡ଼ ନିୟମ ପାଇଁ ଆମେ ବିଶେଷ କରିନଥିଲୁ। କେବଳ ଆନନ୍ଦ ବଜାର, ନାମ ସଂକୀର୍ତ୍ତନ ଆଉ ବୀରେନ୍ଦ୍ର ପଣ୍ଡା ଆସିଥିଲେ, ପ୍ରବଚନ ଦେଲେ, ଏତିକି କାର୍ଯ୍ୟକ୍ରମ ରଖିଥିଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।